ଆଜିର ରେସିପି କୋବି ଚିଙ୍ଗୁଡ଼ି। କୋବି ଚିଙ୍ଗୁଡ଼ି ତ ଆପଣ ବହୁତ ଥର ବନେଇଥିବେ, ହେଲେ ଆଜି ମୁଁ ଯେମିତି ବନ୍ଧାକୋବି ଚିଙ୍ଗୁଡ଼ି ବନେଇଛି, ଆପଣ ଥରେ ସେଇ ଟାଇପ୍ରେ ବନାନ୍ତୁ, ଦେଖିବେ ଖାଇବାରେ ବହୁତ ବଢ଼ିଆ ଲାଗିବ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କୋବି ଚିଙ୍ଗୁଡ଼ି ପାଇଁ ଏଠି ମୁଁ 400 ଗ୍ରାମର ବନ୍ଧାକୋବି ନେଇଛି। କୋବିକୁ ଟିକେ ବଡ଼ ବଡ଼ ଖଣ୍ଡ କାଟିକି ଭଲ ଭାବରେ ଧୋଇକି ରଖିନେଇଥିଲି। କୋବିରେ ପକାଇବା ପାଇଁ ଏଠି ମୁଁ 400 ଗ୍ରାମର ଚିଙ୍ଗୁଡ଼ି ନେଇଛି। ଚିଙ୍ଗୁଡ଼ି ଭଲସେ ବାଛିକି ଧୋଇକି ରଖିନେଇଥିଲି। ଏବେ ସେଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଲୁଣ ଦେଇକି ଭଲ ଭାବରେ ଗୋଳେଇକି ରଖିନେବା। ତ ବନ୍ଧାକୋବି ବନାଇଲା ବେଳେ ସବୁବେଳେ ମୁଁ ଛୋଟ ଚିଙ୍ଗୁଡ଼ିରେ ହିଁ ବନାଏ। ତ ଆପଣ ନିଶ୍ଚୟ ଥରେ ଘରେ ବନାନ୍ତୁ, ଦେଖିବେ ଖାଇବାରେ ବହୁତ ବଢ଼ିଆ ଲାଗିବ। ତାପରେ ଏଠି ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ନେଇଛି। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ରଖିଥିବା କୋବିକୁ ଦେଇକି ହାଇ ଫ୍ଲେମ୍ରେ ପ୍ରଥମେ 40ରୁ 50 ସେକେଣ୍ଡ ପର୍ଯ୍ୟନ୍ତ କୋବିକୁ ଭଲ କି ସେ ଆଗ ଭାଜି ନେବା। ତ ଆପଣ ଏଠାରେ କିଛି ହଳଦୀ ଲୁଣ ଆଡ଼୍ କରିବେନି, ଏମିତି ଖାଲିରେ ହିଁ କୋବିକୁ ଭାଜି ନେବେ। ତ ଏଠି ଦେଖିପାରୁଥିବେ, କୋବି ଭଲ ଭାବରେ ଭାଜି ହୋଇଗଲାଣି। ଏବେ କାଢ଼ିକି ସବୁତିକ ଗୋଟେ ପ୍ଲେଟ୍ରେ ରଖିନେବା। ତାପରେ ସେଇ କଡ଼େଇରେ ପୁଣି ଗୋଟେ ଚାମଚ ତେଲ ଦେଇଛି। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ରଖିଥିବା ଚିଙ୍ଗୁଡ଼ିକୁ ଦେଇକି ଚିଙ୍ଗୁଡ଼ିକୁ ହାଲକା ଟିକେ ଭାଜି ନେବା। ତ ଚିଙ୍ଗୁଡ଼ିକୁ ବେଶୀ କଡ଼ା କରି ଭାଜିବେନି। ତ ଏଠି ଦେଖୁଥିବେ, ପ୍ରଥମରୁ ଆମେ ଚିଙ୍ଗୁଡ଼ି ହଳଦୀ ଲୁଣ ଗୋଳେଇ ନେଇଥିଲେ। ତ ଆପଣ ଏଠି ଆଉ କିଛି ବି ପକାଇବେନି, ସେମିତି ଖାଲିରେ ଚିଙ୍ଗୁଡ଼ିକୁ ଭାଜି ନେବେ। ଚିଙ୍ଗୁଡ଼ି ଭଲ କି ସେ ଭାଜି ହେଇଗଲାଣି, ଏବେ କାଢ଼ିକି ରଖିନେବା। ତାପରେ ମସଲା ପାଇଁ ଏଠି ମୁଁ 10ରୁ 12 କୋଲା ରସୁଣ ନେଇଛି, 2ଟା କଞ୍ଚା ଲଙ୍କା ନେଇଛି ଆଉ ଖଣ୍ଡେ ଅଦା ନେଇଛି। ସବୁକୁ ମିଶାଇକି ଭଲ ଭାବରେ ଏଠି ଛେଚିକି ରଖିନେଇଛି। ଆପଣ ଚାହିଁଲେ ଏ ମସଲାକୁ ଭଲକି ସେ ବାଟିକି ବି ନେଇପାରିବେ। ତାପରେ ତରକାରୀ ବନେଇବା ପାଇଁ ଏଠି ମୁଁ 3 ଚାମଚ ସୋରିଷ ତେଲ ନେଇଛି। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଖଣ୍ଡେ ଡାଲଚିନି, 4ରୁ 5ଟା ଗୋଲମରିଚ, ଅଧା ଛୋଟ ଚାମଚ ଗୋଟା ଜିରା, ଗୋଟେ ତେଜପତ୍ର ଦେଇଛି। ଜିରାକୁ ପ୍ରଥମେ ଭଲ ଭାବରେ ଫୁଟିବା ପାଇଁକି ଛାଡ଼ିଦେବା। ମସଲାରୁ ଏବେ ବଢ଼ିଆ ବାସ୍ନା ଆସିଲାଣି। ତ ଏବେ କ'ଣ କରିବା ନା, ସେଥିରେ ଆମେ କଟା ପିଆଜ ଦେଇଦେବା। ତ ଏଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଥିଲି। ପିଆଜକୁ ଟିକେ ଛୋଟ ଛୋଟ ଖଣ୍ଡ କରି କାଟିବେ, ଯେମିତି ଭାଜିଲା ବେଳେ କମ୍ ସମୟରେ ଭାଜି ହୋଇଯିବ। ତ ଏଠି ଦେଖିପାରୁଥିବେ, ପିଆଜକୁ ଆମେ କ'ଣ କରିବା ନା, 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ହାଲକା ପିଆଜର କଲର୍ ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ତ ଏଠି ଦେଖନ୍ତୁ, ପିଆଜ ଟିକେ ଭାଜି ହୋଇ ଆସିଲାଣି। ଏବେ କ'ଣ କରିବା ନା, ସେଥିରେ ଆମେ ଯେଉଁ ଅଦା, ରସୁଣ ଆଉ ଲଙ୍କାର ଛେଚା ବନେଇକି ରଖିଥିଲେ, ତ ଏବେ ଦେଇଦେବା। ଦେଇକି ପ୍ରଥମେ ଆଗ ଭଲ ଭାବରେ ଆଗ ଗୋଳେଇ ନେବା। ମସଲାକୁ ଟିକେ ଏମିତି ଭାଜି ନେଲା ପରେ ଏବେ ସେଥିରେ ଆମେ ଗୁଣ୍ଡ ମସଲା ଆଡ଼୍ କରିଦେବା। ଗୁଣ୍ଡ ମସଲାରେ ଏଠି ମୁଁ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ନେଇଛି, ଗୋଟିଏ ଚାମଚ ଲଙ୍କା ଗୁଣ୍ଡ ନେଇଛି, ଅଧା ଚାମଚ ଜିରା ଗୁଣ୍ଡ ନେଇଛି ଆଉ ଗୋଟିଏ ଚାମଚ ଧନିଆ ଗୁଣ୍ଡ ନେଇଛି। ନେଇକି ମସଲାକୁ ପ୍ରଥମେ ଭଲ କିସେ ଆଗ ଗୋଳେଇ ନେବା। ତ ଯଦି ଦରକାର ହୁଏ, ଆପଣ ଏଠାରେ 1ରୁ 2 ଚାମଚ ପାଣି ଦେଇକି ମସଲାକୁ ଗୋଳେଇ ପାରିବେ। ତାପରେ ସେଠାରେ 2ଟା କଟା ଟମାଟୋ ଦେଇଛି। ଟମାଟୋ ଦେଲା ପରେ ଆମେ ସାଙ୍ଗେ ସାଙ୍ଗେ ଲୁଣ ଦେଇଦେବା, ଯେମିତିକି ସହଜରେ ଟମାଟୋ ସଫ୍ଟ ହେଇଯିବ। ଦେଲା ପରେ ମସଲାକୁ ଆମେ କ'ଣ କରିବା ନା, 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ କିସେ ଆଗ ମସଲାକୁ କଷିବା। ଯଦି ଆପଣଙ୍କ ମସଲା ଲାଗିଯାଉଥିବ, ଆପଣ ସେଥିରେ ଅଳ୍ପ ଟିକେ ପାଣି ଦେଇକି ମସଲାକୁ ଭଲ ଭାବରେ କଷି ନେବେ। ତ ଏଠି ଦେଖିପାରୁଥିବେ, ମସଲା ବଢ଼ିଆ ସେ କଷି ହୋଇଗଲାଣି। ମସଲାରୁ ଦେଖିବେ ତେଲ ବି ଛାଡ଼ିଲାଣି। ତେବେ କ'ଣ କରିବା ନା, ଆମେ ଯେଉଁ କୋବି ଭାଜିକି ରଖିଥିଲେ, ତ କୋବିକୁ ଦେଇଦେବା। କୋବିକୁ ଦେଲା ପରେ ଆପଣ ଭଲ କି ସେ ପ୍ରଥମେ ଆଗ ମସଲାରେ କୋବିକୁ ଆଗ ଭଲ ଭାବରେ ଗୋଳେଇ ନେବେ। ତ ଆପଣ ଏ ଘରେ ନିଶ୍ଚୟ ଥରେ ଏଇ କୋବି ଚିଙ୍ଗୁଡ଼ିକୁ ବନାନ୍ତୁ। ଭାତ ସାଙ୍ଗରେ ହେଉ କି ରୁଟି ସାଙ୍ଗରେ କି ପରଟା ସାଙ୍ଗରେ, ସବୁଥିରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଏମିତି ଛୋଟ ଚିଙ୍ଗୁଡ଼ି ଦେଇକି ବି ଯଦି ବନେଇବେ, ଦେଖିବେ ଆହୁରି ବହୁତ ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, କୋବିକୁ ପ୍ରଥମେ ଏମିତି କିଛି ସମୟ ପାଇଁ ଗୋଳେଇକିରି ଏବେ କ'ଣ କରିବା ନା, କଭର୍ କରିକି 2 ମିନିଟ୍ ପାଇଁକା ଟିକେ ସିଝିବା ପାଇଁକି ଛାଡ଼ିଦେବା। ତ 2 ମିନିଟ୍ ହୋଇଗଲାଣି। ଦେଖନ୍ତୁ, କୋବି ମସଲାରେ ଭଲ ଭାବରେ ଟିକେ କଷି ହୋଇ ଆସିଲାଣି। ଏବେ ସେଥିରେ ଆମେ ଯେଉଁ ଚିଙ୍ଗୁଡ଼ି ଭାଜିକି ରଖିଥିଲେ, ତ ଚିଙ୍ଗୁଡ଼ି ଭଜାକୁ ଦେଇଦେବା। ଦେଇକି ସେଥିରେ ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା। ଦେଇକି ଭଲ ଭାବରେ ଆଗ ସବୁକୁ ପ୍ରଥମେ ଗୋଳେଇ ନେବା। ତ ଯଦି ଆପଣ ଅଧିକ ରାଗ ଚାହୁଁଥାନ୍ତି, ଏଠାରେ ଆପଣ ଆଉ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ଦେଲା ପରେ ଦେଖନ୍ତୁ, ଭଲ ଭାବରେ ଗୋଳେଇକି ପୁଣି ମୁଁ 3 ମିନିଟ୍ ପାଇଁକା ଲୋ ଫ୍ଲେମ୍ରେ ଟିକେ ସିଝିବା ପାଇଁକି ଛାଡ଼ି ଦେଇଥିଲି। ତ ଦେଖନ୍ତୁ, 3 ମିନିଟ୍ ହୋଇଗଲାଣି। ଲାଷ୍ଟ ଏଠି ମୁଁ ଅଳ୍ପ କିଛି କଟା ଧନିଆ ପତ୍ର ଦେଇଦେଇଛି। ଦେଇକି ଭଲ ଭାବରେ ଆମେ ଗୋଳେଇ ନେବା। ଏଥର ଦେଖନ୍ତୁ, ଆମର କୋବି ଚିଙ୍ଗୁଡ଼ି ପୁରା ରେଡ଼ି। ଆପଣ ଘରେ ନିଶ୍ଚୟ ଥରେ ଏ ରେସିପିକୁ ବନାନ୍ତୁ, ବହୁତ ବଢ଼ିଆ ଲାଗେ। ତ ଆପଣ ଚାହିଁଲେ ଫୁଲକୋବିରେ ବି ଏମିତି ଚିଙ୍ଗୁଡ଼ି ଦେଇକି ବି ବନେଇ ପାରିବେ। ଫୁଲକୋବି ହେଉ କି ବନ୍ଧାକୋବି ହେଉ, ଆପଣ ଯଦି ଏମିତି ଚିଙ୍ଗୁଡ଼ି ଦେଇକି ବନେଇବେ, ଦେଖିବେ ଖାଇବାରେ ବହୁତ ବଢ଼ିଆ ଲାଗିବ।